କେନ୍ଦୁଗଛ ଡାଳରେ ଜଣେ ବୟସ୍କ ମହିଳା ଲୁଗା କାନିରେ ଆତ୍ମହତ୍ୟା। ଗତକାଲି ରାତିରେ ବାମନଘାଟି ଉପଖଣ୍ଡ ବିଶୋଇ ଥାନା ବନେଇକଳା ଗ୍ରାମ ପଞ୍ଚାୟତ ଗାଁ ଝାମୁଝରୀର ବୀଣାପାଣି ଗିରି କୌଣସି କାରଣବଶତଃ ଘର ନିକଟବର୍ତ୍ତୀ କେନ୍ଦୁଗଛ ଡାଳରେ ଶାଢ଼ୀ କାନି ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ଗିରି ଏବଂ ଘର ଲୋକେ ସକାଳ ହେବାରୁ ଖୋଜାଖୋଜି କରିବାରୁ ପାଇନଥିଲେ। ତାପରେ ସେ ଗାଁର ଜଣେ ଲୋକ କେନ୍ଦୁଗଛରେ ଫାଶୀ ହୋଇଥିବା ଦେଖି ଘର ଲୋକମାନଙ୍କୁ ଜଣାଇଥିଲେ। ତାପରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ଦୁଇଟି ଝିଅ ଥିବାବେଳେ ସେମାନଙ୍କର ବାହାଘର ସରିଯାଇଥିଲା। ଆଉ ଗୋଟିଏ ପୁଅର 2 ମାସ ପୂର୍ବରୁ ବିବାହ ସରିଥିଲା। ଘରେ କହିଲେ ପୁଅ, ବୋହୂ ଓ ବୟସ୍କ ପୁରୁଷ ମହିଳା। ତାଙ୍କ ଆତ୍ମହତ୍ୟାର ରହସ୍ୟ ରହସ୍ୟରେ ରହିଯାଇଛି। ଏ ଘଟଣା ଘଟିଥିବା ଘଟଣାସ୍ଥଳରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏନେଇ ବିଶୋଇ ଥାନାରେ ଏକ ଅପମୃତ ମାମଲା କେସ୍ ନମ୍ବର 8 21/5/2023ରେ ରୁଜୁ କରାଯାଇଛି। ତାଙ୍କର ମର ଶରୀରକୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇ ଶରୀର ବ୍ୟବଚ୍ଛେଦ କରାଯାଇଥିଲା। ଏହି ଘଟଣା ବିଶୋଇର ବନାଇକଳା ନିକଟବର୍ତ୍ତୀ ଜାମୁଝରୀ ଗାଁରେ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଖେଳିଯାଇଛି। ପୋଲିସ ପ୍ରଶାସନ ତନାଘନା କଲେ ଆତ୍ମହତ୍ୟାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।